Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। କ'ଣ କହିଛି ନା, ଆମର କେଉଁ ଗଛର ପାଟି ଖୋଲା ହେଇକି ଥାଏ, ସେଠି ପୋକ ଜୋକ ପଡ଼ିଗଲେ ସେ ବନ୍ଦ କରିକି ଖାଏ? ଆନ୍ସର୍ ହେଇଯିବ ପିଚର ପ୍ଲାଣ୍ଟ, ଅପସନ୍ ବି। ଦେଖନ୍ତୁ ପିଚର ପ୍ଲାଣ୍ଟର ଚିତ୍ର। ଏଠି ଯେତେବେଳେ ପୋକ ଜୋକ ପଡ଼ିଯାଆନ୍ତି, ସେତେବେଳେ ସେ ବନ୍ଦ କରିଦିଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ରେଡ଼ିଓ ଟ୍ରାନ୍ସମିସନ୍ଟି ପସିବୁଲ୍ କେଉଁଠି ହୋଇଥାଏ? ରେଡ଼ିଓ ଟ୍ରାନ୍ସମିସନ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆୟନୋସ୍ଫିୟରରେ ପସିବୁଲ୍ ହୋଇଥାଏ। ଏଠି ସବୁ ସ୍ପିୟର ଗୁଡ଼ିକୁ ମନେ ରଖିବେ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଥର୍ମୋସ୍ଫିୟର ସବୁ ଗୁଡ଼ିକ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୟାନ୍ସର ଷ୍ଟଡିକୁ କ'ଣ କୁହାଯାଏ? କ୍ୟାନ୍ସର ଷ୍ଟଡିକୁ ଅଙ୍କୋଲୋଜି କୁହାଯାଏ, option D. Next question କ'ଣ କହିଛି? German silver is an alloy of dash. Copper, Cu plus tin, Ni. Sorry. Next question, which is least conductor of electricity among these? ଆମର କେଉଁଥିରେ ଇଲେକ୍ଟ୍ରିକ୍ ପାସ୍ କରେ ନାହିଁ ଏବଂ ଫଲୋଇଂ? ଆମର ଉଡ଼୍ରେ, ଉଡ଼୍ ହେଇଯିବ ସଠିକ୍ answer. Next question, German silver is an alloy of dash. Answer ହେଇଯିବ ଆମର copper, copper Cu plus tin IN, copper ଆଉ tin. Next question, rat and ମାଇସ୍କୁ ମାରିବା ପାଇଁ କେଉଁ କେମିକାଲ ୟୁଜ୍ କରାଯାଏ? ର୍ୟାଟ୍ ଆଣ୍ଡ ମାଇସ୍କୁ ମାରିବା ପାଇଁ ଆମର rodenticides, option B. Next question, ଆମର କ୍ୱାର୍ଜର କେମିକାଲ ନେମ୍ କ'ଣ? କ୍ୱାର୍ଜର କେମିକାଲ ନେମ୍ ହେଉଛି ସିଲିକନ୍ ଡାଇଅକ୍ସାଇଡ଼। ନେକ୍ସଟ କ୍ୱେଶ୍ଚନ୍, ଇଷ୍ଟକୁ ବ୍ରେଡ଼୍ ତିଆରିବାରେ ସାହାଯ୍ୟ କରିଥାଏ କିଏ? କ'ଣ ପ୍ରଡ୍ୟୁସ୍ କରାଯାଏ? ଆନ୍ସର୍ ହେଇଯିବ option A. Next question, antidiuretic hormone କେଉଁଠାରୁ ସିକ୍ରେଟେଡ୍ ହୁଏ? ଆନ୍ସର୍ ହେଇଯିବ ଆମର ପିଟୁଟାରୀ ହରମୋନ୍ରୁ, pituitary hormone. Next question କ'ଣ କହିଛି ନା, ଏକ ନର୍ମାଲ ମ୍ୟାନ୍ର ବଡି ଟେମ୍ପରେଚର୍ କେତେ? ନର୍ମାଲ ମ୍ୟାନ୍ର ବଡି ଟେମ୍ପରେଚର୍ ହେଉଛି 37.0 degree Celsius. Next question କ'ଣ କହିଛି ନା, କାହା ଦ୍ୱାରା ବେସିକ୍ ମେଟାଲଟି କନଭର୍ଟ ହୁଏ ଗୋଲ୍ଡରେ? ଆନ୍ସର୍ ହେଇଯିବ ଆମର ଆର୍ଟିଫିସିଆଲ ନ୍ୟୁକ୍ଲିୟର ରେଡ଼ିଓଆକ୍ଟିଭିଟି ଦ୍ୱାରା। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କପର ହେଉଛି ଆମର ଗୋଲ୍ଡରେ କନଭର୍ଟ ହେବା ପାଇଁ, କାହା ପାଇଁ ଗୋଲ୍ଡରେ କନଭର୍ଟ ହେଇଥାଏ? ଆର୍ଟିଫିସିଆଲ ଆକ୍ଟିଭିଟି ପାଇଁ, artificial activity. Next question କ'ଣ କହିଛି? Parsec is a unit of. Parsec ହେଉଛି ଡିଷ୍ଟାନ୍ସ, ଅପସନ୍ ଡି ହେଇଯିବ ସଠିକ୍ answer. Next question, the final phase of a star is evolution is determined by the star. Answer ହେଇଯିବ ମାସ୍ ଦ୍ୱାରା। Next question, the major ingredient of leather. Answer ହେଇଯିବ collagens.
ନେକ୍ସଟ କ୍ୱେଶ୍ଚନ୍, ମାଇକ୍ରୋଫୋନଟି ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ସିଗ୍ନାଲ କରେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଇଲେକ୍ଟ୍ରିକାଲ ସରି ବଲ୍ବକୁ ଇନଭେଣ୍ଟ କରିଥିଲେ କିଏ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆମର ଗାଡ଼ିରେ କେଉଁ ମିରର ୟୁଜ୍ କରାଯାଏ? ଗାଡ଼ି ଦର୍ପଣରେ କନଭେକ୍ସ ମିରର, ଆଉ ଦନ୍ତିଷ୍ଟ ଡକ୍ଟରମାନେ କନକେଭ୍ ମିରର ୟୁଜ୍ କରନ୍ତି। କନଭେକ୍ସରେ ଛୋଟ ଛୋଟ ଦୃଶ୍ୟ ଦେଖାଯାଏ, କିନ୍ତୁ କନକେଭ୍ରେ ବଡ଼ ବଡ଼ ଦୃଶ୍ୟ ଦେଖାଯାଏ। ଯବକାଚ ପରୀକ୍ଷା ଡେଣ୍ଟିଷ୍ଟ ଡକ୍ଟରମାନେ ଦାନ୍ତରେ ପୋକ ଦେଖନ୍ତି। ନେକ୍ସଟ, ଫିସର ଷ୍ଟଡିକୁ କ'ଣ କୁହାଯାଏ? ସରି, ଆମର କାହା ପାଇଁ ଗ୍ରୋଥ୍ ହୋଇଥାଏ ବଡି? ପ୍ରୋଟିନ୍ ପାଇଁ ଗ୍ରୋଥ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆମର second most abundant metal, second most abundant metal ହେଉଛି ପ୍ରୋଟିନ୍ ପାଇଁ, ସରି ଆଇରନ୍। ଆଇରନ୍ ହେଉଛି second most abundant metal. Next question, next question କ'ଣ କହିଛି? ଏଇଟା ଆପଣମାନେ ଆନ୍ସର୍ ଦେବେ। ଆଉ ଗୋଟେ ଆମର heating element of an electric heater is made of nichrome, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଇଟା ଆମର ଅଏଲ୍ ଲ୍ୟାମ୍ପରେ ଯେଉଁ ଅଏଲ୍ ରାଇଜ୍ କରେ ତାହା ହୋଇଥାଏ କ୍ୟାପିଲାରି ରିଆକ୍ସନ୍ ଯୋଗୁଁ, ହେଲା। ନେକ୍ସଟ କ୍ୱେଶ୍ଚନ୍, ହ୍ୱାଇଟ୍ ବ୍ଲଡ଼ ସେଲ୍କୁ ଆଉ କ'ଣ କୁହାଯାଏ? ଲିକୋସାଇଟ୍ସ କୁହାଯାଏ। Next question, nitrogen occur in plant or animal in the form of dash. Answer ହେଇଯିବ ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚନ୍, ଆର୍ଥରେ ମୋଷ୍ଟ ଆବଣ୍ଡାଣ୍ଟ କଲର୍ ହେଉଛି blue. Next question, study of energy production in living body is called dash. Bioenergetic. Next question କହିଛି ମଣିଷ ବ୍ରେନ୍ର ଓଜନ କେତେ? 1200ରୁ 1300। ହାର୍ଟର ଓଜନ 200ରୁ 300। ନେକ୍ସଟ, ମାଛ କେଉଁଥିରେ ନିଶ୍ୱାସ ନିଏ? ଗାଲି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମଣିଷ ଶରୀରରେ କଠିନ ପାର୍ଟ କେଉଁଟା? ହାର୍ଡେଷ୍ଟ ସବଷ୍ଟାନ୍ସ ଟୁଥ୍ ଏନାମେଲ୍, ଦାନ୍ତରେ ଥାଏ। Next, study of fruits, pomology. Next, nail polish କାହାର study? Cloud. Next, sorry, nephology କାହାର ଷ୍ଟଡି? କ୍ଲାଉଡ୍। କ୍ଲାଉଡ୍ର ଷ୍ଟଡିକୁ ନେଫୋଲୋଜି କୁହାଯାଏ। ନେକ୍ସଟ, କକ୍ରୋଚର କେତୋଟି ପେୟାର ଅଛି? କକ୍ରୋଚର ତିନୋଟି pair, three pair. Next, hot air ବେଲୁନକୁ invent କରିଥିଲେ ମଣ୍ଟଗୋଲ ପାୟାର। ନେକ୍ସଟ, ସାଇକୋ ଆନାଲିସିସ୍ର father Sigmund Freud. Next question, ମଣିଷର scientific name Homo sapiens. Next question, stainless steel କରିବା ପାଇଁ ଷ୍ଟିଲ୍ରେ କ'ଣ ଆଡ଼୍ କରିବା ପାଇଁ ପଡ଼େ? କ୍ରୋମିୟମ୍। ଆମର ଷ୍ଟେନଲେସ୍ ଷ୍ଟିଲ୍ କରିବା ପାଇଁ ଷ୍ଟିଲ୍ରେ କ'ଣ ଆଡ଼୍ କରିବା ପାଇଁ ପଡ଼େ? Chromium. Next question, velocity of ଲାଇଟ୍କୁ measurement କରିଥିଲେ କିଏ? ଭେଲୋସିଟି ଅଫ୍ ଲାଇଟ୍କୁ ମେଜରମେଣ୍ଟ କରିଥିଲେ ଓଲେ ରୋଇମେ।
Ole Rømer. Next, cell or tissue death within a living body is called. Answer is option C, necrosis. Next question, Ombrophobia is fear of, Ombrophobia is fear of dash, rain. Next question, enology କାହାର ଷ୍ଟଡି? ୱାଇନ୍ର ଷ୍ଟଡିକୁ ଏନୋଲୋଜି କୁହାଯାଏ। Next question, nephology study of clouds. Nephology ହେଉଛି study of clouds. Next, liver use କରିଥାଏ ଭିଟାମିନ୍ ବିକୁ, ହେଲା ନ୍ୟୁ ବ୍ଲଡ଼ କ୍ରିଏଟ୍ ପାଇଁ ଲିଭର ୟୁଜ୍ କରିଥାଏ ଭିଟାମିନ୍ B12। Next question, ଆମର matter of sun plasma ଷ୍ଟେଟ୍ରେ ରହିଛି। Next question, Mohs scale indicate କରିଥାଏ degree of hardness of mineral. Next question, love hormone oxytocin. Next, love hormone ହେଉଛି ଅକ୍ସିଟୋସିନ୍। ସୋଡ଼ା ୱାଟରରେ ୟୁଜ୍ କରାଯାଏ କ'ଣ? Carbon dioxide. Next question, which animal has no vocal cord? Giraffe. Next question, study of soil, pedology.